ଜଳ ତ କମିଛି, କିନ୍ତୁ ବନ୍ୟା ପାଣି କମିବା ପରେ ଦୁଃଖ କିନ୍ତୁ ବନ୍ୟା ବାସିନ୍ଦାଙ୍କର ବଢ଼ିଯାଇଛି। କାରଣ ଆମେ ଅଛୁ ବର୍ତ୍ତମାନ ସୁବର୍ଣ୍ଣପୁର ପଞ୍ଚାୟତର ସୁବର୍ଣ୍ଣପୁର ଗାଁରେ ଏବଂ ଇଏ ହେଉଛି ଉତ୍ତର ବାଙ୍କିର ଗୋଟିଏ ପ୍ରମୁଖ ପଞ୍ଚାୟତ। ଏବଂ ଏଇ ଗାଁର ଯେଉଁଗୁଡ଼ିକ ଘର ରହିଛି, ଘରକୁ ସିଧାସଳଖ ପାଟ ଲାଗିକି ରହିଛି। ଏବଂ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏଇ ଜାଗାରେ ଆପଣ ଦେଖିପାରୁଥିବେ ପାଖାପାଖି ମୁଣ୍ଡେ ଉଞ୍ଚାର ପାଣି ଏଇ ଘରେ ଚାଲିଥିଲା, କିନ୍ତୁ ଧୀରେ ଧୀରେ ପାଣି ଛାଡ଼ିଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ସେ ଦେଖେଇବେ ଘରର ଦାଗ, ଚକଖଡ଼ି ଦାଗ ଯେଉଁ ଜାଗାରେ ଦିଆଯାଇଛି ସେଇ ଜାଗା ଯାକେ ପାଣି ଆସିଥିଲା, ଅର୍ଥାତ୍ ଘରର ଅଧାରୁ ଉର୍ଦ୍ଧ୍ୱ ବୁଡ଼ି ଯାଇଥିଲା ଏବଂ ଧୀରେ ଧୀରେ ପାଣି ଛାଡ଼ିଛି, ପୁଣି ସ୍ୱାଭାବିକ ହେଉଛି। କିନ୍ତୁ ଯେଉଁମାନେ ବିଶେଷ କରିକି ବନ୍ୟା ବିପନ୍ନ, ସେମାନେ ଘରକୁ ବର୍ତ୍ତମାନ ବି ଫେରି ପାରିନାହାନ୍ତି, କାରଣ ଘରର ଜିନିଷପତ୍ର ଗୁଡ଼ିକ ଆପଣମାନେ ଦେଖୁଥିବେ, ସେମାନେ ସବୁଗୁଡ଼ିକ ସବୁ ସଜଡ଼ା ସଜଡ଼ି କରୁଛନ୍ତି ଏବଂ ଘର ମଧ୍ୟ ଧୂପା ଯେଉଁ ସବୁ ଦେଖନ୍ତୁ, ଏଇ ସବୁ ଜିନିଷ କେମିତି ନଷ୍ଟ ହୋଇଛି। ଇଏ ହେଉଛି ଯାହା ଅନୁମାନ କରୁଛି କିଛି ବିହନ ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଆସବାବପତ୍ର ମଧ୍ୟ ଘରର ନଷ୍ଟ ହୋଇଯାଇଛି। କାରଣ ଏତେ ଦିନ ଧରି ଯଦି ପାଣି ବୁଡ଼ି ରହେ, ତାହେଲେ ନିଶ୍ଚିତ ଭାବରେ କେଉଁଭଳି ଅବସ୍ଥା ହେଉଥିବ ତାହା ସହଜରେ ଅନୁମାନ କରିହେବ। ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମାଉସୀ, ଯେଉଁ ପାଣି ଆସିଲା, କେଉଁ ଦିନ ଆସିଲା, କେମିତି କ'ଣ?
4 ତାରିଖରେ ଆଇଲା ପାଣି। 4 ଦିନ ହେଲା ଆଇଛି। 4 ଦିନ ହେଲା ଆଇଛି, ଆମେ ଘରେ ବୁଡ଼ିକିରି ଅଛୁ। ଆଉ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିକିରି ପଡ଼ିଛି, ଆମେ କେମିତି ଚଳିବୁ? ନାଇନି ନାହିଁ, କିଛି ନାହିଁ, ମଶା ବାଡ଼ଉଛୁ ଆଉ ଛୁଆ ପିଲା ଧରିକି ରହିକି ବହୁତ ହଇରାଣ ହେଉଛୁ। ଆଉ କ'ଣ କରିବୁ?
ଆଚ୍ଛା, ଆପଣ ଏଠୁ ଗଲା ପରେ କ'ଣ ସବୁ ସ୍କୁଲ ଘରେ ଯାଇକି ଥିଲେ?
ଆମେ ଏଇ କୋଠା ଉପରେ ଥିଲୁ।
ଛାତ ଉପରେ?
ହଁ, ଜରି ଟାଣିକି ଥୁଆ ହେଇ, ଜରି ଟଣା ହେଇଛି ଆଉ ଛାତ ଉପରେ ଅଛୁ। ଆଉ ଏମିତି ମଶା ବାଡ଼ଉଛୁ, ଅନ୍ଧାରେ ଏମିତି ଶୋଉଛୁ। ଆଉ
ରୋଷେଇବାସ କେମିତି କ'ଣ?
ରୋଷେଇବାସ ଏଇ ଛାତ ଉପରେ ଯାହା ଟିକେ କରୁଛୁ। ଭାତ କ'ଣ ଆଣିକି ଦେଇଥିଲେ, ପୁଞ୍ଜେ ଖାଇଥିଲୁ, ଏତିକି। ଆଉ ଚୁଡ଼ା।
ଶୁଣୁଥିଲେ ଜଣେ ମାଉସୀ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଆପଣ ଯେତେବେଳେ ପାଣି ଆସିଲା, ପାଣି ଯେତେବେଳେ ଆସିଲା ସେତେବେଳେ ଆପଣ କୋଉଠିକି ଗଲେ ଆଉ କେମିତି ବର୍ତ୍ତମାନ ରହିଲେ ଯେଉଁ 3-4 ଦିନ ବର୍ତ୍ତମାନ ପାଣି ଛାଡ଼ିବା?
ପାଣି ଯେଉଁ ଆସିଲା, ଆମ ଘରମାନଙ୍କ ସବୁ ଫୁଲ୍ ହେଇଗଲା ଆସ୍ତେ ଆସ୍ତେ, ବାରି ଘର ଆସ୍ତେ ଆସ୍ତେ ଫୁଲ୍ ହେଇଗଲା। ଆମେ ଛାତ ଉପରେ ତମ୍ବୁ ଫମ୍ବୁ ଟାଣି ଆଣି କରିକି ସବୁ ଜିନିଷପତ୍ର ବୁହାବୁହି କରିକି ଉପରେ ଯାଇକି ରହିଲୁ। 4-5 ଦିନ ହେଲାଣି ତ ଏମିତି ହଇରାଣ ହେଉଛୁ। ପ୍ରଶାସନର କିଛି ସାହାଯ୍ୟ ମିଳିନି। ଆଉ ଏଇଠି କ'ଣ ଭାତ ଡାଲି କେଉଁଦିନ ଦିନେ ଦେଉଛନ୍ତି, ଦିନେ ନାହିଁ, ଏମିତି। ଆଉ କେଉଁଦିନ ଚୁଡ଼ା କି କେଉଁଦିନ ନାହିଁ, ସୁବିଧା ମିଳୁନି ନା। ଆଉ ପାଣି ଘେରରେ ତ ତଳେ ରହି ହେଲାନି, ଜନ୍ତୁ ଜୁନ୍ତା ସବୁ ଅଛନ୍ତି, ପାଣିରେ ରହି ହେଲାନି। ଆମେ ସେଥିପାଇଁ ଛାତ ଉପରକୁ ସବୁ ଜିନିଷପତ୍ର ବାନ୍ଧିକି ଯାଇଛୁ।
ମା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ ଆପଣଙ୍କର ପାଣି ଆସିଲା ସେତେବେଳେ ଛୋଟ ପିଲାମାନଙ୍କୁ ନେଇକି କେମିତି, କାହିଁକିନା ଛୋଟ ଛୋଟ ପିଲାମାନଙ୍କୁ ବିଶେଷ କରି ସାପ ସୁପାର ଭୟ ମଧ୍ୟ ରହିଛି।
ସାର୍, ଗାଁ ଭିତରକୁ ତାଙ୍କୁ ଛାଡ଼ିଦେଲୁ, ଆଉ କ'ଣ କରିବୁ? ଆମେ ନିଜେ ରହିବା ବି ଅସମ୍ଭବ। ଛାତ ଉପରକୁ ବି ସାପ, ଜନ୍ତୁ ଜୁନ୍ତା ଯାବତୀୟ ଜିନିଷ। ଆମେ ଖାଇବାକୁ ତ ମିଳିଲାନି, ଆମେ ନିଜେ ବି ଇଏ ହେଇକି ବର୍ଷା ଅଚାନକ କାଲି ଆସିଲା ଯେ ତମ୍ବୁ ବି ଉଡ଼େଇ ନେଇଛି। ଆମେ ଦୁଃଖର କଥା କାହାକୁ କହି ବି ପାରିବୁ ନାହିଁ। ଏମିତି ପୋଜିସନ୍ ହେଲା, ତମ୍ବୁକୁ ଧରିକି ସେମିତି ବସିଥାଉ ଭିତରେ, କୁହନ୍ତୁନି। ଖାଇବାକୁ ବି ମିଳୁନି। ଆମେ ସେଇ କାଲି ରନ୍ଧା ଖାଦ୍ୟ ଦେଇଛନ୍ତି, ଗୋଟେ ଅଳ୍ପ ଭାତ ଦେଇଛନ୍ତି। 8 ଜଣ ମେମ୍ବର କେମିତି ଖାଇକି ରହିବୁ? ଏତିକି ଟିକେ ତରକାରୀ ବି ଦେଇଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେଉଁ ଡଙ୍ଗା ଚାଲିଛି ଆପଣଙ୍କ ଏଇ ଯିବା ଆସିବା କରିବା ପାଇଁ, ଆମେ ଦେଖୁଛୁ ଗୋଟେ ଛୋଟ ଛୋଟ ଡଙ୍ଗା ମାନେ ଆପଣ ପିଲାମାନେ ସବୁ ଚଲେଇଛନ୍ତି, କେମିତି କ'ଣ ଡଙ୍ଗା ଚଲେଇଛନ୍ତି?
ସେ ଆମର ମାଛ ମାରିଲେ ଘରେ ଚଳନ୍ତି, ଆଉ କିଛି ବି ନାହିଁ। ସେଇ ଡଙ୍ଗାରେ ହିଁ ଆମେ ଝାଡ଼ା ଝପଟ ଯାଉ କି ନଦୀ ଗାଧେଇ ପାଧେଇ ସେଇଆଡ଼େ ଯିବୁ, ସେଇଠୁ ପାଣି ଧରିକି ଆସିକି ଏଇଠି ଖାଇବୁ। ପିଇବାକୁ ବି ପାଣି ନାହିଁ। ଏଇ ପାଣି ବି ଆମେ ବେଳ ପଡ଼ିଲେ ଫୁଟେଇକି ପିଉଛୁ।
ଏଇ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା ସବୁ ପାଣି?
ଆଜ୍ଞା, ସବୁ ବୁଡ଼ି ଯାଇଥିଲା। ଆମେ ବହୁତ ମାନେ କାଲି ସାପ ଏମିତି ଯାଉଥାନ୍ତେ, ଆମେ ରାତିରେ ଶୋଇନୁ ବି ସୁଦ୍ଧା। 4 ଦିନ ହେଲାଣି ନିଦରେ ନିଦ ବି ହେଉନି ଆମକୁ।
ଆପଣ ଗୋଟେ ଭାଇ ପଚାରିବାକୁ ଚାହିଁବି ଯେ ପାଣି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା ସେତେବେଳେ କେମିତି ବ୍ୟବହାର କଲେ ପାଣି, ପିଇବା ପାଣି?
ପିଇବା ପାଣି ଆଜ୍ଞା ଆମର ବଡ଼ ଦାଣ୍ଡରେ ଅଛି ନଳକୂଅ, ସେଠୁ ଆଣିକି ଆଜ୍ଞା ଟିକେ ବ୍ୟବହାର କଲୁ। ଯେଉଁମାନେ ଯାଇପାରିକି ଆଣିପାରିଥିବେ ସେମାନେ ବ୍ୟବହାର କଲେ, ଯେଉଁମାନେ ନ ଯାଇକି ଆଣିପାରିବେ ସେମାନେ ଏଇ ପାଣିକି ସିଝାସିଝି କରିକି ଟିକେ ପିଆ ପିଇ କଲେ, ନହେଲେ ବହୁତ ଆଜ୍ଞା ଝାଡ଼ା ବାନ୍ତି ଭଲ ମନ୍ଦ ହେବ, ଦେହ ଖରାପ ହେବ।
ଏଇ ବନ୍ୟା ପାଣିକି ସିଝା?
ଆଜ୍ଞା ବାଟ ନାହିଁ, କେମିତି ଯିବୁ ଆମେ? ସେଇ ସକାଶେ ଆମେ ଏଇଥିରୁ ପିଇଦେବୁ, କାମ ଚଳେଇ ଦେଉଛୁ, ଆଉ କ'ଣ ସେଇଭଳିଆ ଇଏ ଆଉ କ'ଣ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଏଠି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଘର ଗୁଡ଼ିକ ଯେତେବେଳେ ବୁଡ଼ି ଯାଇଥିଲା ଏବଂ ଇଏ ରୋଷେଇ ଘରର ଅବସ୍ଥା ମଧ୍ୟ ଇଏ କି
ଯାଇଛି। ଚୁଲି ଦେହରେ ପାଣି ପଶିଲେ ଆମେ ଖାଇବା ପାଇଁକା ଯେଉଁ ଜିନିଷ ଶୁଖିଲା ଜିନିଷ ଖାଇଲୁ, ସିଏ ବି ପାଣି ପଶିକି ଓଦା ହେଇଯାଇଛି। ସେଦିନ ରାତିରେ ଉପାସ, ତା ବାସିଦିନ ହଇରାଣ ହେଇକି ଜରି ଟାଣିକି ଉପରେ ରହିଲୁ, ଆଉ କ'ଣ କରିବୁ? ତାପରେ କାଲି ବର୍ଷା ପବନ କାହିଁରେ କ'ଣ, ସେଇଥିରେ ପ୍ରତ୍ୟେକ ଜିନିଷ ଆମର ଓଦା।
ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି?
ସବୁ ନଷ୍ଟ ହେଇଯାଇଛି।
ଏବେ ବର୍ତ୍ତମାନ ତ ପାଣି ଛାଡ଼ିଛି, ଆପଣ କେମିତି କ'ଣ କରୁଛନ୍ତି ଜିନିଷପତ୍ର?
ଜିନିଷପତ୍ର କ'ଣ କରିବୁ? ଘର ଦୁଆର ଧୁଆ ଧୁଇ କରିକି ସଫାସୁତୁରା କରୁଛୁ, ସେ ଜିନିଷ ପୁଣି ତଳକୁ ଆଣିବୁ ବୋଲିକା।
ଭିଟାମାଟି ଛାଡ଼ିକି ତ କେହି ଯାଇପାରିବେ ନାହିଁ, କିନ୍ତୁ ବନ୍ୟା ତ ଛାଡ଼ି ଯାଇଛି। ବନ୍ୟା ଛାଡ଼ିବା ପରେ ବର୍ତ୍ତମାନ ସେମାନେ ଜିନିଷପତ୍ରକୁ ସଜାଡ଼ୁଛନ୍ତି।